ଯିବା। ଶାଳୀ ରମ୍ଭା ଜାଗା କଦଳୀ ଗଛ, କୋଦଲ ଗଛ ବି ଅନ୍ତିମ ସମୟରେ ତାର ମରିଯିବା ସମୟରେ କୋଦଲ କେନାରେ ପକାବାର ଗଛଟା ମରିଯିବା। ଶାଳୀ ରମ୍ଭା କର୍କଟ ଜାଗା ଆଖୁ ଗଛ, ସେ ବି ମଲା ସମୟରେ ଆଖୁ ଫୁଲ ଫୁଟବା। ଶାଳୀ ରମ୍ଭା କର୍କଟ ବେଣୁ ଜାଗା ବାଉଁଶ, ସେ ବି ତାର ଅନ୍ତିମ ପର୍ଯ୍ୟାୟରେ ବାଉଁଶ ଫଳ ଫଳବା। ନାରଙ୍ଗ ଜାଗା ପଦ୍ମ, ସେ ବି ତାର ଅନ୍ତିମ ପର୍ଯ୍ୟାୟରେ ସୁନ୍ଦର ଫୁଲଟେ ଫୁଟବା ଆର ଗଛଟା ମରି ଯାସି। ଯେ ପରକି ଭାଇ, ତୁମେ ସୋନପୁର ଜିଲ୍ଲାରୁ ଆଇଛ, ପହଲା କହିଥିଲି ଆଠଟା ଶିବର କଥା, ଉର୍ପ ଭବ ପଶୁପତି ଈଶାନ ଭୀମରୁଦ୍ର, ନାଇଁ ଜାଣିଲ ଛାଡ଼ିଦିଅ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୁଇଁ କହିଥିଲି ଯୋଉଟେ ସୋମନାଥ ଗୁଜୁରାଟରେ ବାବା ପୂଜା ପାଉଛନ୍ ମନ୍ଦିର ଅଛି ସୋମନାଥ, ମଲ୍ଲିକାର୍ଜୁନ ଉତ୍ତରପ୍ରଦେଶ ବୋଲିଥିଲି, କହିପାରିଲ 10ଟା କିଛି ନାହିଁ। ମୋଟେ ବେଳେ ଦେଖୁନ ଆଜ୍ଞା ମାନେ, ଏଇଟା ହଉଛି ଯୋଗେଶ୍ୱର ମନ୍ଦିର। ଅଷ୍ଟ ଯୋଗ କେ ଯେ ସାଧନ କରୁଛେ ସେଟା ଯୋଗେଶ୍ୱର। ଶିବ ହଉଛନ୍ ଗୋଟେ ଯୋଗୀ, ତାଙ୍କର ଛୁଆ ପୁତା ଅଛନ୍ କି ନି ଆଜ୍ଞା? ତୁମେ ମତେ ପରିହାସ କରୁଛ, ଗୋଟେ ଯୋଗୀ ଛୁଆ ନାଇଁ ନା ବୋଲିକିରି। ଦେଖ ଯୋଗେଶ୍ୱର ଅଷ୍ଟ ଯୋଗ, ଯୋଗୀରାଜ ଶ୍ରୀକୃଷ୍ଣ, ତାକୁ ଯୋଗୀରାଜ ଆଖ୍ୟା ଦିଆଯାଇଛି। ଭାଇ ପରିହାସ କରୁଛ। ଆରେ ମୋର ମରିଆ ଔଷଧ ବେଳା, ଆରେ ମନ ଛନ ଛନରେ ଠିକ ଯାଉ ତୋର ମନ ଜନମ, ହାୟ ରେ ହାୟ, ଠିକ ଯାଉ ତୋର ମନ ଜନମ। ମରିଆ ଔଷଧ ବେଳା। ଆରେ ଆମର ଭାବନା କେନା ଥିଲା?
ହତାର ଭୁଲ ଅଛ ଗୁରୁ।
ହଁ।
ବିଚରା ଔଷଧ ଯେ ହେନ୍ତା ହଉଛେ।
ହଁ।
ହବ ପୁରନ୍ଦର।
ହଁ।
ତୋର ତଲା ଛୁଇବାର କାଁ ଦରକାର ଥିଲା?
କାଁ ଦରକାର ଥିଲା କେଁ?
500 ଟଙ୍କାରେ ତୁଇ ଯଦି ଦେନେଲା ତଲା ଛୁଇ ନଉଛୁ।
ହଁ।
ଆର 500 ଦେନେଲା ତୁଇ ଧୁତି ଖୁଲି କରି ଦୌଡ଼ିବୁ ବାଗି ଲାଗୁଛେ ନା?
ହଁ।
ତୋର ମୁଡ କାମ ଦଉଛେ ପୁରନ୍ଦର?
ଏ ବାବୁ, ପଇସା କଥା କହୁଥିଲ ତୁମେ।
ତଲା ଛୁଇ ନେଲୁ। ଛି ଛି।
ଟଙ୍କା ପକେଇଲେ ଅନେକ ପ୍ରସାଦ କେ ପାରମା, ହେଲେ ଭକ୍ତି ପାଇପାରମା ଆଜ୍ଞା?
ନାଇଁ।
ଭକ୍ତି ବଳବା ଜିନିଷ କି କିଣା ଯାଇ ପାରବା କେଁ? ପ୍ରସାଦ କିଣା ଯାଇପାରେ, ଔଷଧ କିଣା ଯାଇପାରେ, ତାର ସ୍ୱାସ୍ଥ୍ୟ କି କିଣି ପାରମା କେଁ? ନୁହେଁ ସେ। ଆରେ କଥା ବଡ ବଡ, ତୋର କାମ ବଡ ବଡ। ପୁରନ୍ଦର ବୋଲଛେ ମତେ କହୁଛୁ, ପୁରା କହିବି ତତେ। କଥା ବଡ ବଡ, କାମ ବଡ ବଡ।
କାମ ବଡ ବଡ।
ବହୁତ କଥା ଜାଣିଲ ହୋ ତୁମେ।
ହଁ, ରତ ହୋ ଗୁରୁ।
ହଁ।
ଆରେ ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା ନା।
ହଁ।
ଗୁବୁ ଗୁବୁଲୁ ଗୁବୁ ଗୁବୁ ବୁଲୁ ଗୁବୁ ଗୁବୁଲୁ।
ହଁ।
ଦେଖିଆ ଗୋଟେ ଚଟକନ ପିଟି ଦେଇକିନି।
କିଏ ତୁଇ ନା ପିଟୁ?
ହଁ।
ମୋର ମୋର ବୋଲି କେତେ କରୁଅଛୁ ଟାଣ, ସଦାକାଳେ ବହିଅଛୁ ଗର୍ବ ଅଭିମାନ।
ଅଭିମାନ।
ଆରେ ମୂର୍ଖ ପେଚା ମୁଖ ହାତେ ଧରୁ ଖଣ୍ଡା, ଆମେ ମାରବା ନାଇଁ ନ, ଉପର ବାଲା ମାରବା ଯେନ୍ତା ମାରବା, ତୋତେ ମାରିବ ଏକ ଚାପୁଡ଼ା, ତୋର ମନ ହେବ ଥଣ୍ଡା। ଆରେ ପରିବେଶ କେ ଦେଖା ଯାଉଥିଲା, ଆମେ ଆଇଛୁ ନୂଆ ଏରିଆରୁ ନୂଆ ଜାଗା କି।
ସମସ୍ତଙ୍କୁ ସମସ୍ତେ ବିଶ୍ୱାସ କରି ନା ପାରନ୍ ଗୁରୁ।
ନା ପାର।
ସମସ୍ତଙ୍କୁ ସମସ୍ତେ ବିଶ୍ୱାସ କରି ନା ପାରନ୍।
ହଁ। ହଁ। ନା ପାର। ହଁ।
ସେଥିର୍ ଲାଗି ଗୋଟେ ସମ୍ବଲପୁରିଆ କଥାଟେ ଅଛେ।
କାଣା?
ଏ ପୁରନ୍ଦର, ଇଆଡୁ ଶୁଣ।
ଏ! ଏ!
ଗାଲୁଆ ସଠୁଆ ଚୁଗଲି କୁହା, ନିଶାଖୋର ଚୋର ଡୁମରା ମୁହାଁ।
ହଁ।
ଅଲାଜୁକିଆ ଅଣଙ୍ଗ କୋଚ ଓଷାର ମାଛର ବର୍ଷା।
ବର୍ଷା।
ଶୁଣୁଥା, ତୋତେ ଭବିଷ୍ୟତରେ କାମ ଦେବା ପୁରନ୍ଦର।
କାମ ଦେବା।
ଗାଲୁଆ ସଠୁଆ ଚୁଗଲି କୁହା, ନିଶାଖୋର ଚୋର ଡୁମରା ମୁହାଁ, ଅଲାଜୁକିଆ ଅଣଙ୍ଗ କୋଚ ଓଷାର ମାଛର ବର୍ଷା।
ବର୍ଷା।
ଭଟକି ମାଝି ରାନ୍ଧିନି ହେଲେ ନା କରବ ଭରସା।
ହଁ।
କେତେବେଳେ ଥିବେ ନେବା କା ଗ୍ୟାରେଣ୍ଟି ଅଛେ ପୁରନ୍ଦର?
ଗ୍ୟାରେଣ୍ଟି ଅଛି।
ହେନ୍ତା ତୋତେ ବି ହେନ୍ତା ବିଶ୍ୱାସ କଲା ଲାଗର ବାହାର ତୁଇ।
ହଁ। ବେଶୀ। ହଁ। ବୁଝିଲେ? ଆରେ ଦୁଇ ଦିନ ଖେଳ ଘର ଭାଙ୍ଗି ପଡ଼ିବ ରେ। ଆରେ ପସରା ଖୋଲ, ପସରା ଖୋଲ। ପପଙ୍ଗା, ଆମର ଗାଁରେ ଗୋଟେ ପାହାଡ଼ ଅଛି, ପାହାଡ଼ ପର୍ବତର ଗାଁ ହେଲା ପପଙ୍ଗା, ବରଗଡ଼ ଡିଷ୍ଟ୍ରିକ୍ଟ।
ଭେରନ ବ୍ଲକ ଗୋଟେ ଯେନ୍ତା ଆଜ୍ଞାକର ପାଖେ ଗୋଟେ ଦେଖିଲା ଚାହଲା ଜାଗାଟେ ଅଛେ, ଗୋଟେ ପର୍ଯ୍ୟଟକ ମାନେ ଦର୍ଶନ କରବାର ଲାଗି, ଦେଖବାର ଲାଗି ଆସ, ହେନ୍ତା ପପଙ୍ଗା ଖେଲ ଦେଖ, ଖେଲ ଦେଖ ରେ ଭାଇ, ଖେଲ ଦେଖ। ଏ ବେଲେ ଦେଖୁଛ, ଖେଲ ଦେଖବ ଇହାଦେ। ହଁ, ଟିକେ ଟିକେ ଖେଲିଦେବ ଟିକେ। ଆରେ ବୋଲ ବଲି ଆଉ। ମହାମନ୍ତ୍ରୀ।
पुष्पराज कभी झुकेगा नहीं।
झुकेगा नहीं, झुकेगा नहीं। ଆରେ ଆଜ୍ଞା ମାନେ ସଂକୀର୍ଣ୍ଣ ଲୋକ ଔଷଧ କାହିଁ ହଉଛ? ହେନ୍ତା ଈଶ୍ୱରଟା ହଁ, ହେଲେ କେନ୍ତା ଅଛେ? ଭୁକୁଡୁ ନାଇଁ, ଗୋଟେ ସମ୍ବଲପୁରୀଟେ ପାଇଲା ଗାମା ଭୁକୁଡୁ ପଛେ କହିବା ଦେଖୁଛ ନା। ହେଁ, ହେଲେ କେନ୍ତା ଅଛେ? କହ୍ନେୟା କହ୍ନେୟା ମୁଇଁ ତୋର କହ୍ନେୟା ରେ। ଓ ଭମରା ମୁଇଁ ଭମର, ମୁଇଁ ତୋର ଭମରା ରେ। ଓ ଆ ଏ ମୁଇଁ କହ୍ନେୟା, କହ୍ନେୟା, ମୁଇଁ ତୋର କହ୍ନେୟା ରେ। ଏ ମୁଇଁ ଭମରା, ଭମରା, ମୁଇଁ ତୋର ଭମରା ରେ, ତୋର ଭମରା ରେ, ତୋର ଭମରା ରେ। ଏ ଭାଇ, ଏଠାରେ ଗୁରୁମାନେ ଅଛନ୍, ଗୁରୁମାନଙ୍କର ଆଶୀର୍ବାଦ ଆମର ମଥାରେ ଲାଗିଥାଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ତାଙ୍କର ପରିବାର, ତାଙ୍କର ବାବୁ, ଘର ସଂସାର ଭଗବାନ ସୁଖରେ ରଖିଥାନ୍ତୁ।
ସବୁବେଳେ ଥାଉ। ରହିଥାଉ। ହଁ।
ପ୍ରେମ ସନ୍ଦେହ ବାର ଆଉ ଏକ ବାର ନା ଭଗବାନ।
ବଦଲେ ବଦଲେ ହେବା।
ହଁ।
ଆଜ୍ଞା ମାନେ ଯେନ୍ତା ବୁଝି ପାରବେ।
ହଁ।
ପୁରନ୍ଦର, ତୁଇ ଯେନ୍ତା କାଲ ତୁଇ ପହରା ଶୋଇବୁ, ଖଟ ଉପରୁ ହିଟି ପଡବୁ, ପୁରା ତୋର ଦିଲ ଖୁଶ ହେଇଯିବା।
ହଁ। ହଁ। ହଁ।
ଦେଖୁତା, हम भी कितना कितना गाना गोवा है रे।
ହଁ। ଲା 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 ଲା। ଆଚ୍ଛା।
क्या होता ପୁରନ୍ଦର?
ହଁ।
ଏ ଗାନା କାଣା ଜାଣିଛୁ?
ହଁ।
ସବୁବେଳେ ତୋର ଗାହା ଗାଉଛେ।
ହଁ।
ରକଷ୍ଟାର ଆମର ରୁକୁ ସୁନା।
ରୁକୁ ସୁନା।
କିନ୍ତୁ ତାର ଗାନାରେ କେନ୍ତା ବଇନା ଲାଗବା ତୁଇ ଜାନିଛୁ?
ହଁ।
ଭଗବାନ ଗାନା ଦେଖିଲେ ମୁଁ ଭଡା ଆଣିଛେ।
ହଁ।
ପଇସା ନା ନେବୁ ବେଲା ଗାନ ସକାଳୁ ତୁଇ।
ଏ ପରକେଟଲିଆ ଭାଇ, ଟିକେ ଶୁଣ, ଟିକେ ଟିକେ।
ହଁ।
ମୁଇଁ ଭିକ୍ଷା ମାଗଲି।
ହଁ।
ଭଗବାନ କୃଷ୍ଣଙ୍କର ଯୋଗୀ ବେଶ ରୂପ ନେଇକିରି।
ଯେ ତୁମେ ଭୁଲ କାମ କଲ।
ଟିକେ ଶୁଣ ନା, ଟିକେ ଶୁଣ।
ହଁ।
ତୁମେ ବି।
ହେନ୍ତା ବିଷୟ ମୁଁ ଯେନ ଧରିଲି, ହେନ୍ତା ଧରିଥିତ ବୋଲେ ଟିକେ ଭଲ ଲାଗିଥିତା।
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 କିନ୍ତୁ ତୁମେ ଯେନ୍ ମାଗଲ, ମାଗି ନା ଜାଣିଲ।
ହଁ। ହଁ।
ହେ ବିଚରା କିନ୍ତୁ ଯେନ୍ ମାଗଲା, ଇହାନି ପୁରା କ୍ୱାଲିଟି ମାଗଲା।
କେନ୍ତା ବୋ?
7 ଦିନ ହେଲା
ଖାଇ ନାହିଁ କିଛି।
ବୋଲେ ଆର୍ 3-4 ଦିନ ନା ଖାନ, ଅଟୋମେଟିକ ମରିଯିବୁ ତୁଇ।
ହଁ ହଁ।
ଆରେ ତୁଇ 9 ଦିନ ନା ଖାଇଲେ ହେଲେ ଆମର କାଁ ଯିବା?
ହଁ। ଆମର କାଁ ଯିବା?
ତୁଇ ଡାକ୍ତର ଦେଖା।
ଡାକ୍ତର ଦେଖା।
ତୋର ପେଟ ଗରମ ହେଇଥିବା, ତୋତେ ଭୋଗ ନା କରିଦେବା, ହେଥିଲାଗି ତୁଇ ନା ଖା।
ଏ ତତେ ଯେନ୍ ଦିନୁ ଦେଖିଛେ ରାଇ।
ନା ହୋଏ।
ହଁ।
ଇଆଡ଼େ ଥ।
ହଁ।
ହେ ପିଲା।
ହଁ।
ଶୁଣୁଥା।
ହଁ।
ରୁ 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 ରୁ।
ରୁ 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 ରୁ।
ରୁ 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 ରୁ।
ହଁ।
ଆକାଶ ପାତାଳ ଫରକ।
ଫରକ।
ଶୁଣୁ ତ।
ହଁ।
ଗୋଟେ ବାଜନାଟା ତୁଇ ବଜାଲୁ।
ବଜାଲୁ।
ଆଜ୍ଞା।
ହଁ।
ମୁଇଁ ବୋଇଲି ଶିଷ୍ୟ ବନ୍ଦନା ନାଇଁ ନ ବୋଇଲି।
ନାଇଁ ନ ବୋଇଲି।
କୃଷ୍ଣ କେତେବେଲା କେ ଋଷିକେ ମାଗିଥିଲେ, କାଣା କହିଥିଲେ ଯେ ଆମର ଗ୍ରାହକ ମହାଶୟ ତାର ଉତ୍ତର ଦେଲା।
ହଁ। ହଁ।
ଶୁଣୁ ଆଜ୍ଞା।
ହଁ।
ଏଟା ନା ଚଲବା।
ହଁ।
ଯେ ଶୁଣ।
ଗ୍ରାହକ ଦେବାର କଥା।
ଯେ ଆମର ଗ୍ରାହକ ଦେଲା।
ହଁ।
କିନ୍ତୁ ଭାଇ, ସେଥିରେ ବାଦ୍ୟଟା ତୁଇ ବଜେଇକରି ଆଜ୍ଞା ମାନଙ୍କୁ ଶୁଣାଲୁ ଭା।
ହଁ। ହଁ, ୟାର ବଜାଇବା।
ମୁଇଁ କେନ୍ତା ବଜାଉଛେ କହ।
ହେ ବନେ ବଜାଉଛେ।
ଏ ହୁରେ, ହଁ।
ଏ ତତେ ଯେନ୍ ଦିନ ଦେଖିଛେ। କେନ୍ତା ଅଛି? ନ ଅଛି ସେଟା। ରୋ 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 ରୋ। ଝିଲମିଲ ଝିଲମିଲ ଆଖି ତଳ ଝିଲମିଲ, ଝଲକେ ଝଲସି ଯାଛି ମନ ଛନ ଛନ, ତୁଇ ପୁନେଇ ଜହ୍ନ ଅନେକ କରୁଛୁ।
ପୁରନ୍ଦର କଥା ତ ଛାଡ଼, ବିଚରା ଅଟୋମେଟିକ ବାନିବା ଆମକୁ।
ହଲୋ ରାଇ ହେଲୁ ତୁଇ ଭାଇ। ଏ ବାବୁ ଶୁଣ, ଯେ ବିଷୟ ଗାଇଥିଲ ଭାଇ। ହଁ, କୃଷ୍ଣଗୁରୁ ବଜାଅ। କୃଷ୍ଣଗୁରୁ ବୋଲ।
ବଜାମା।
ହଁ, ପିଲାମାନେ।
ବୈଷ୍ଣବ ହରିଣ।
ଏ ପିଲା, ପିଲାମାନେ ତାରା କହିଦବ, ତାରା କହିନବ, ଆଜକେ ପାଣି ପିଇ ବସବା।
ଆରେ ସଭାରେ କହୁଛି, ଏ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଯାହା ମୁଁ ଦେଖିଲି ସଙ୍ଗାତରେ। ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ପୁଅ ଖଞ୍ଜରେ ଲେଖିଲେ, ଆରେ କହିବା ଲୋକକୁ ଯିଏ କହୁଛି ତାକୁ ଲାଜ ଲାଗୁନାହିଁ, ହେଲେ ଆରେ ଶୁଣିବା ଲୋକକୁ ଲାଜରେ ସଙ୍ଗାତ ଯାହା ମୁଁ ଦେଖିଲି। ଆଜି ନିଜର ପତ୍ନୀ ସହିତ କବି ଯାଇଛନ୍ତି ଆର କାଣା ବୋଲି କହୁଛନ୍ତି? ଏ ଭାଇ ଶୁଣୁତା, ମୁଇଁ କଥା ନାଇଁ କହବା। କବି କହିଲେ, ଆରେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ ରେ, ନାରୀ ହୋଇ ନାହିଁ ଯୋନି। କହେ ଉପେନ୍ଦ୍ର ଟେକିବେନି ବାହୁକୁ, କବି ପଣେ ରବି ତଳେ ନ ଗଣେ ମୁଁ କାହାକୁ। ପପଙ୍ଗା ଗୁଟେ ଗାହାକ, ତାରା ଗୁଟେ ବାହାକ।
ମୁଇଁ ଚଟନି ବଜାଉଥା ବୋଲଛେ। ହେଲେ ଟେପନି ବାହାକ ସାକେ ହେଲା ତୁଇ ଚଟନି ବଜାଉଛୁ? ତୋର ଯଦି ଦମ ଅଛେ, ଏଖେ ଏଖେ ଚଟନି ବଜାମା। ମଜା ଲାଗବା। ଏ, ଘୁମୁରା ବଜାମା। କେନ୍ତା ବଜାମା?
ହଁ। ଏ ମା ମତେ ଦେଖ।
ଏ ମା ମତେ ଦେଖ, କାଣା?
ଏଟା କାଣା ଜାଣିଛୁ?
ହଁ।
ସମ୍ବଲପୁର ଆଜ୍ଞା ଶୀତଳ ଷଷ୍ଠୀ ହୁଏ। ବରଗଡ଼ ଧନୁଯାତ୍ରା ଯେପରି ପ୍ରସିଦ୍ଧ, ସମ୍ବଲପୁର ଶୀତଳ ଷଷ୍ଠୀ ପ୍ରସିଦ୍ଧ। ସେଠାରେ ବହୁ ମାତ୍ରା ଅଛନ୍ତି। ତାକି ଏନ୍ତା କ୍ଷେତ୍ର, ଏ ମା ମତେ ଦେଖ, ଏ ମା ତାରାକେ ଦେଖ, ଏ ମା ଅସ୍ପିନିକେ ଦେଖ। ଏ ବିଲେ, ଆରେ ମହା ଆଡ଼ମ୍ବରେ ଲୀଳା ସେ କରନ୍ତି, ବସିଥିବ
ହେବା, ହେବା, ହେବା। କିଛି ନାଇଁ।
ଟାଙ୍ଗଲ ଖିଆ ଗୋଟେ ପଳେଇ ଆସିବ। ଆବା, ଏ ବାବୁ, ଗୋଟେ ଓଲ୍ଡ is ଗୀତ ଦମା। କେନ୍ତା ବଜା ହଉଛେ? ହଁ, ହଁ।
ତାରା ଚଟନି ବଜାଲା। ଯେ ପୁସ୍ତକରୁ ବଜାଲା, ଘୁମୁରା ବଜାଲା, ସାଉଣ୍ଡ ଇଞ୍ଜିନିୟର ବଜାଲା। ହେଲା ଭାଇ, ମୁଇଁ ଭଗବାନକେ ଲାଗିଥିବା ଗୋଟେ ଚଟନି ବଜାମି।
ହଁ। ଶୁଣ ତ, ଶୁଣ ତ।
ଆର କାଣା ଶୁଣୁଛି ଭାଇ?
ସାଉଥ ଇଣ୍ଡିଆନ କେନ୍ଟା?
ହଁ?
ନୁହେଁ ସେ।
ଏଟା ସାଉଥ ଇଣ୍ଡିଆନ ବାଦ୍ୟ।
আর କଷ୍ଟ করে বলছে।
ହଁ।
କେନ୍ତା ବଜାଉଛେ? କେନ୍ତା ବଜାଉଛେ?
ହଁ। ଏଟା କୃଷ୍ଣଗୁରୁ ବାଦ୍ୟ, ଏଟା ପ୍ରଭାତୀ ବାଦ୍ୟ ହବ। କାହାକେ ଲାଇଟିଂ ଦେଖୁଛୁ? ହଁ, ମୁଇଁ ଗଞ୍ଜେଇ ପିଇ ଗଲି ଯେ ତୁଇ ଗଞ୍ଜେଇ। ଆରେ ଭକୁଆ, ଗଞ୍ଜେଇ କାଣା ଖରାପ ଜିନିଷ? ଭୋଳା ବାବା ପରେ ଗଞ୍ଜେଇ ପିଉଛନ୍ତି। ଗଞ୍ଜେଇ ଗ ଅର୍ଥ ଗଭୀର ଜ୍ଞାନ, ଞ୍ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ଭକ୍ତି। ଇଏ ହେଲା ଗଞ୍ଜେଇର କମାଲ। ତୁଇ ତ ଦେଶୀ ମଦ ପିଉଛୁ, ରୋଡ ତଳେ ପଡୁଛୁ, କିଏ କଣ କରିବ?
କଣ କରିବା?
ହଁ, ଆସବା। ହଉ, ଗୀତରେ ଯାଉ। ଏ ବାବୁ, ଆସବା। ଆମର ବାବୁରେ ଦୀର୍ଘ ଦଶନ୍ଧି ଧରିକିରି ଉମାକାନ୍ତ ବାରିକ ଜୁଆନମାନଙ୍କ ଦିଲରେ ରାଜ କରୁଥିଲି, ତାକୁ ଡେଡିକେଟ କରି ଗୋଟେ ଗୀତ ଆସୁଛି, ଗୋଟେ ସେଣ୍ଟିମେଣ୍ଟ ଲଭ, ଧୋକା, ବେଦର୍ଦ ପ୍ୟାର ଗୀତଟି, ଗୋଟେ ଟିକେ ପୁରୁଣା ଗୀତ। କାଁ ବୋଲୁଛି? ହୋ ଲା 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 ରେ। ଏ ବାବୁ, ଆମର ଦୁହି ଭାଇ ପପଙ୍ଗିଆ ଗାୟକ ଆର ବାୟକ ଇଆ ଦେଖିଲେ ଆଜ୍ଞା ମୋ କାମରେ ଜାଣିଛୁ। ହେ ଆଜ୍ଞା ମାନେ କାଣା ତୁମର ଲୋକ, ଆମର ବି ଲୋକ। ତମକୁ ମାରିଲେ ବୋଲେ ଆମକୁ ବି ମାରବେ। ଆରେ ଭକୁଏ, ତୁମେ ମାଗିକିରି ପଇସା ନଉଛ, ବୁଝିପାରିଲ କି? ସେଟା ପଇସା କୁହାନା ଆଜ୍ଞା। କାହିଁକି ଜାଣିଛୁ ଆଜ୍ଞା? ଯଦି ଗୋଟେ କାନ୍ଥିରେ ବର୍ଷା ସକାଶେ ଯଦି ଚଳି ପଡୁଥିବା, ତାକେ ଗୋଟେ ଖୁଦେନଟେ ଦିଆଆସି, ଉଧାଟେ ଦିଆଆସି। ଆଜ୍ଞା ମାନେ ତମକୁ ଗୋଟେ ଉଧାଟେ ଦଉଛନ୍ତି ଭାଇ, ରୀତି ହୁଦା ପର୍ବ ଏନ୍ତା ହବ ସ୍ୱର୍ଗ ଆଶୀର୍ବାଦ। ନାଇଁ, ମତେ ଦିଅ ଦିଅ, ହଠାତେ ଦେଲା ବେଳେ ମତେ ବି ଦିଅ। ହଁ, ତମକୁ ଦେମୁ ଦେମୁ। କାଁ ବୋଲୁଛେ? ଏ ଗୁଟେ ଡାଲର ଶୁଆ ସାରି ଉଡୁଥିଲା ଡେନା ଝାରି। ଆରେ ନାଇଁ ପାରନ କେହି ଅଲଗା କରି। ରେ କଳା କାହ୍ନୁ, ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ। ତୁଇ ଗୀତ। କାଁ ବୋଲୁଛେ? ଧନ କେନ୍ତା ଅଛି? ହୋ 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 ଆ ଆ ଆ। ସେ ଯେତେବେଳେ ଗଲେ ଇ ଧୀରେ ଉଠିକି ଯାଉଛ, ସେ ମାରି ବସିଲେ ମାନେ ବେତାରୁତି କରୁଥିବେ କାଁ ବୋଲଛେ?
କୀର୍ତ୍ତନ ଯେତେବେଳେ ଆରମ୍ଭ ହେଲା, କୀର୍ତ୍ତନ ଯେତେବେଳେ ଆରମ୍ଭ ହେଲା।
କାହିଁକି ତାଳା ଯେତେବେଳେ ଗଲେ ଅଲଗା କେହି ନା ଯିବା, କି ବଡ ଯାଉଛ ଜଣା ପଡୁଛି। କାଁ ବୋଲୁଛେ? ଏ ତୁଇ ଗୀତ ମୁଇଁ କେଡ଼େ ସୁନ୍ଦର ଏ ଧନ, ଏ ମତେ ଭୁଲବୁ ତୁଇ। କହ୍ନେଇରେ କହ୍ନେଇ।
ପାନି ଇ କଥା ତୁଇ ନା ଜାନି କି ମୁଇଁ ନା ଜାନି। ଅନ୍ତରା କାଁ ବୋଲୁଛେ? ଏ ପିଲେ ପିଲାମାନେ ଗୋ, ଆରେ ସାଗର କେ ଛାଡ଼ିଲ ହରି ଯେନ୍ତା ନାଇଁ ପାରେ କେବେ ରହି, ଏ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି। ଏ ଧନ ବିଧାତା ହେଲା ଏ ତୁଇ ଅଲଗା ରୂପେ ମୁଇଁ ଅଲଗା ରୂପେ, ଏ ସୁନା ଏ ଭଲ ପାଇବୁ କି ନା? ଭାଇ ମୋର ଦଳର ଫୁକା ଫୁକା ଭାଙ୍ଗ ଖାଇ ନଉଛେ ଗୋ। হ্যাঁ, ଭାଙ୍ଗ ଖାও ପାଟିଟା କାଁ ବୋଲୁଛେ? ହୋ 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 ଆ ଆ ଆ। ଏଟା କେନ୍ ରଣ ପାଟିନୁ ବାଲଟା ଚୁରେଇ ଦେବ? ଦେଖ ତ, ସୁନ୍ଦର ସୁନ୍ଦର ମୁନୁ ଗୁଡା କେନା ଦିଶୁଛନ୍ତି। ଏ ବାବୁ।